60 ରୁପିଜ୍, 6 ପିସ୍ ଆସିବ। ତ ଚାଲନ୍ତୁ ଦେଖିବା ଟେଷ୍ଟ କରିକି କେମିତି କ'ଣ ଲାଗୁଛି ନାହିଁ। ତ ସେ ଭେଜ୍ ମୋମୋ, ଫ୍ରାଏ ଭେଜ୍ ମୋମୋ ତ 60 ରୁପିଜ୍ ପ୍ଲେ, ମାନେ 60 ରୁପିଜ୍ ଆସିବ। କେତେ ଭାଇ? 6 ପିସ୍ ରହିବ, 6ଟା ମୋମୋ ରହିବ, 60 ରୁପିଜ୍। ତ ଭେଜ୍, ମୁଁ ତ ଭେଜିଟେରିଆନ୍ ନା, ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ସେ ପ୍ରିପେୟାର କରୁଛନ୍ତି ବର୍ତ୍ତମାନ, ତ ଟେଷ୍ଟ କରିକି ଦେଖିବା, ଆପଣଙ୍କୁ କହିବି ଟେଷ୍ଟ କଲା ପରେ କେମିତି କ'ଣ ଲାଗିଲା। ସିଏ ଫ୍ରାଏ କରିକି ଦେବେ ଗରମ ଗରମ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ତା ସହିତ ଆପଣମାନଙ୍କୁ ତାର ଟିକେ ରେସିପିର ଝଲକ ବି ପକାଇଦେବି, କେମିତି କ'ଣ ଫ୍ରାଏ କରୁଛନ୍ତି ଆପଣମାନେ ଦେଖିପାରିବେ। ପୁରା ନିଟ୍ ଆଉ କ୍ଲିନ୍ ଅଛନ୍ତି। ଆପଣମାନେ ଆସନ୍ତୁ ଏଠିକି, ଖାଆନ୍ତୁ। ତ ଏଇଟା ହେଉଛି ମାର୍କେଟ ବିଲ୍ଡିଂର, ଦେଖନ୍ତୁ ଯେଉଁଠି ଟେଡି ବିକ୍ରି ହେଉଛି, ତ ଟେଡିର ସାଇଡ଼୍ରେ ଯେଉଁ ଅଛି ଆମର, ଦେଖନ୍ତୁ, ମୋମୋ ପାଖରେ ବି ଆଉ ଗୋଟେ ଲାଇଟ୍ ଆସିଗଲା। ମୋମୋ ପାଖରେ ଆଉ ଗୋଟେ ଦେଖନ୍ତୁ ଗୁପଚୁପ୍ ସବୁ ଷ୍ଟଲ୍ ଏମିତି ଲାଗିଛି। ସେପଟେ ନନଭେଜ୍ ଫନଭେଜ୍ ଅଛି, ମୋର ତ ସେପଟେ କିଛି କାମ ନାହିଁ। ବାକି ଏଠି ଗୁପଚୁପ୍ ଅଛି, ସେ ଭାଇ ଗୁପଚୁପ୍ ଦେଉଛନ୍ତି। ଦେଖନ୍ତୁ, ତା ପାଖରେ ଏମିତି ଅଛି ମୋମୋ, ଭେଜ୍ର ଆମର ଫ୍ରାଏ ଭେଜ୍ ମୋମୋ ଆଉ ବିନା ଫ୍ରାଏ ବି ଦେଉଛନ୍ତି। ଯେ ବିନା ଫ୍ରାଏ ବାଲା ଖାଇବ ତ ଏମିତି ଦେଖନ୍ତୁ। ଆଉ ଅପେକ୍ଷା କରି ହେଉନି, ତ ଆପଣମାନେ ଜାଣିଛନ୍ତି ଖାଇବା ପାଇଁ ମୁଁ କେତେ ବ୍ୟାକୁଳ, ତ ଅପେକ୍ଷା କରି ହେଉନି, ଜଲ୍ଦି କେତେବେଳେ ହେବ ମୁଁ ଖାଇବି। ସେ ଫ୍ରାଏ କରିବେ, ଟିକେ ଲେଟ୍ ହେବ, ତ ୱେଟ୍ କରିବା ଖାଇବା। ବହୁତ ଦିନ ପରେ ମୁଁ ଫ୍ରାଏ ମୋମୋ ଫାଇନାଲି ପାଇଯାଇଛି, ପାଉନଥିଲି କେଉଁଠି କିଛି କହୁନି, ତ ପାଇଯାଇଛି, ତ ଖାଇବି, ତ ଖାଇକି ତ ଯିବି, ନହେଲେ ଛାଡ଼ିବି। ସ୍କିପ୍ କରିବିନି, ଦେଖିବେ, ନହେଲେ କେମିତି କ'ଣ ଲାଗିଲା ମୁଁ ସେୟାର କରିଦେବି, ଆପଣମାନେ ଜାଣିପାରିବେନି, ସ୍କିପ୍ କରିବେନି। ତେଲ ଗରମ ହେଇଗଲାଣି, ଏବେ ପକେଇବେ ଦେଖନ୍ତୁ। କେତେ ବର୍ଷ ହେଲାଣି ଆପଣଙ୍କର?
ମୋର 3-4 ମାସ।
ନାଇଁ, କେତେ ବର୍ଷ ଏଇ ଷ୍ଟଲ୍ଟା ଲାଗିଲାଣି, କେତେ ବର୍ଷ ହେଲାଣି?
ବର୍ଷେ।
ଆଜ୍ଞା?
ବର୍ଷେ।
ଗୋଟେ ବର୍ଷ ହବ ନାଇଁ? ଗୋଟେ ବର୍ଷ ହବ ଏଇ ଷ୍ଟଲ୍ଟା ଏଇଠି ଲାଗିଛି। ଆଗରୁ ଅଲଗା ସବୁ ଥିଲା, ତ ଏଇଟା ଅଛି। ତ ବହୁତ ବଢ଼ିଆ, ମୋତେ ଫାଇନାଲି ମାନେ ଫ୍ରାଏ ମୋମୋ ମିଳିଗଲା। ମୁଁ ବହୁତ ହି ଭୁବନେଶ୍ୱରକୁ ଆସିଲା ପାଖରୁ ମୁଁ ଖୋଜୁଛି କେଉଁଠି ଫ୍ରାଏ ମୋମୋ, ଯେଉଁଠି ଦେଖୁଛି ନନଭେଜ୍, କିନ୍ତୁ ଏଠି ଭେଜ୍ ମିଳିଗଲା ଫାଇନାଲି ଖାଇବା ପାଇଁ। ଆଉ ଏଟା କେମିତି କ'ଣ ପ୍ଲେଟ୍ ସାଧା?
ସିଏ 40 ଟଙ୍କା ପନିର।
କେତେଟା ପିସ୍?
6 ପିସ୍।
40 ଟଙ୍କାର 6 ପିସ୍ ସାଧା ବାଲା। ଇଏ ସାଧା ମାନେ ଫ୍ରାଏ ନୁହଁ, ନର୍ମାଲଟା।
30 ଟଙ୍କାରେ 5। ଭାଇ, ରାଗ ଦେବି? White white white.
ମୋର ବି ବନିଗଲାଣି, ଦେଖନ୍ତୁ ଧୀରେ ଧୀରେ ହେଇଗଲାଣି ଟିକେ। ଏଇଟା ଫ୍ରାଏ ବାଲା ଟିକେ ଟାଇମ୍ ନିଏ, ଆପଣମାନେ ଜାଣିଥିବେ। ତ ହେଇଗଲା ଦେଖନ୍ତୁ, ଏବେ ଛାଣିକି ସେ ପ୍ଲେଟ୍ରେ ରଖିବେ। ଦେଖନ୍ତୁ, ଫ୍ରାଏ ମୋମୋ ଆମର ରେଡ଼ି ହେଇଗଲା। ଫ୍ରାଏ ମୋମୋ ଏବେ ଖାଇବା। ତ ଦେଖାହେଉଛି ତ ୟାର ତ କଲର୍ ବହୁତ ବଢ଼ିଆ ଅଛି, ଟେଷ୍ଟ ବି ଲାଗିବ। ମୁଁ ଆଗରୁ ଖାଇଛି କି ବହୁତ ବର୍ଷ ହେଲା, ଯେହେତୁ ମୋତେ ମିଳୁନଥିଲା ତ ମୁଁ ଖାଇପାରିନଥିଲି। ମୋମୋ ବହୁତ ହି ଟେଷ୍ଟି ଥିଲା। ବହୁତ ଆଫ୍ଟର 2 ଇୟର୍ସ ବୋଧେ ମୁଁ ଖାଇଲି, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଏଠିକି ଆସନ୍ତୁ, ଖାଆନ୍ତୁ। ମାର୍କେଟ ବିଲ୍ଡିଂରେ ମୁଁ ଆପଣଙ୍କୁ କହିଛି କେଉଁଠି, ଆଉ ବହୁତ ବଢ଼ିଆ ଟେଷ୍ଟି ଆଉ ଭେଜ୍ରେ, ପୁରା ଭେଜ୍। ଏଠି ନନଭେଜ୍ ବି ବିଲକୁଲ ହେଉନି, ପୁରା ଭେଜ୍ ମିଳିବ।
ଆପଣମାନେ ଆସନ୍ତୁ,